ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଚନ୍ଦ୍ରଭାଗା ନଦୀର ଜଳ ଦିନେ ରକ୍ତବର୍ଣ୍ଣ ହେବ, ଲାଲ ବର୍ଣ୍ଣ ହେବ। କେତେବେଳେ, କାହିଁକି ହେବ? ତେଣୁ ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। ଚନ୍ଦ୍ରଭାଗା ନଦୀ, ଯେଉଁଠି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ, ରୋଗମୁକ୍ତ ହେବା ପାଇଁ ଯେଉଁ ଚନ୍ଦ୍ରଭାଗା ନିକଟରେ ତପସ୍ୟା କରିଥିଲେ, ସାଧନା କରିଥିଲେ, ଆଉ ସେଇ ଚନ୍ଦ୍ରଭାଗା ନିକଟରେ ତପସ୍ୟା କରି, ସାଧନା କରି କୁଷ୍ଠ ବ୍ୟାଧିରୁ ମୁକ୍ତି ହେଇଥିଲେ କୃଷ୍ଣପୁତ୍ର ଶାମ୍ବ। ତେଣୁ ସେଇ ଚନ୍ଦ୍ରଭାଗା ନଦୀର ଜଳ ଲାଲ ବର୍ଣ୍ଣ ହେବ, ରକ୍ତବର୍ଣ୍ଣ ହେବ। କେମିତି? ମହାପୁରୁଷ ଲେଖିଛନ୍ତି ମାଳିକାରେ। କହିଲେ, ବାବୁରେ, ଆଡ଼େ ଦାସ ମହାପୁରୁଷ ଲେଖିଲେ, କଳକି ରୂପକୁ ଧରିଲୋ ବଉଳ, ଏ କଳା ଧଳା ଘୋଡ଼ା ଚଢ଼ି ବଉଳ ଲୋ।
କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଦିନେ ବାବୁରେ, ଯେତେବେଳେ କଳ୍କି ରୂପକୁ ଧରିକି କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାର କରୁଥିବେ ଗୁପ୍ତରେ, ସେହି ସମୟରେ ଚନ୍ଦ୍ରଭାଗାର ଜଳ ଲାଲ ବର୍ଣ୍ଣ ହିଁ ହେବ। ଭବିଷ୍ୟତରେ ଆପଣ ଦେଖିବେ, ଏ ଚନ୍ଦ୍ରଭାଗା ଆର ଜଳ ଲାଲ ବର୍ଣ୍ଣ ହେଇଯିବ। ସେଇଥିପାଇଁ ଚକଡ଼ା ମଡ଼ାନରେ ଅଚ୍ୟୁତାନନ୍ଦ ଲେଖିଲେ, କଳା ଧଳା ଘୋଡ଼ା ବାହାର ହୋଇବ, ମ୍ଳେଚ୍ଛ ସଂହାରଣ ହେବ ବଉଳ ଲୋ।
ମ୍ଳେଚ୍ଛ ସଂହାରଣ ହେବ।
ସେ ବେଳରେ ରାମଚନ୍ଦ୍ର ଭାଗା ନଦୀ ରକତ ଧାର ବହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜ୍ଞାନୀ, ଯେତେବେଳେ ମ୍ଳେଚ୍ଛ ସଂହାର ଲୀଳା ଜଳେ ପ୍ରଭୁଙ୍କର ଚାଲିବ, ସେହି ସମୟରେ ଚନ୍ଦ୍ରଭାଗା ନଦୀର ଜଳ ଲାଲ ବର୍ଣ୍ଣ ହେଇଯିବ। ରକ୍ତବର୍ଣ୍ଣ ସେ କାଳରେ ନଦୀ ପାଣି ହେବ ବାବୁ।
ନଦୀ ପାଣି ହେବ।
ବିଶ୍ୱାସ ନୋହିବ କାକୁ, ଏ କଥା ଘଟିବ ବାବୁ।
ଏ କଥା ଘଟିବ।
ପୂର୍ବରୁ ଚନ୍ଦ୍ରଭାଗା ନଦୀ ଥିଲା, ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ ଏ କଥା ଉପରେ। ବର୍ତ୍ତମାନ ପୋଖରୀ ସଦୃଶ ହେଇଯାଇଛି। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧରେ ଚାରି କ୍ଷେତ୍ର, ଶଙ୍ଖକ୍ଷେତ୍ର ପୁରୀ, ପଦ୍ମକ୍ଷେତ୍ର ହେଉଛି କୋଣାର୍କ, ଚକ୍ରକ୍ଷେତ୍ର ଭୁବନେଶ୍ୱର ଏବଂ ଗଦାକ୍ଷେତ୍ର ହେଉଛି ଯାଜପୁର। ତେଣୁ ସେଇ ପଦ୍ମକ୍ଷେତ୍ର କୋଣାର୍କ, ଯେଉଁଠି ଚନ୍ଦ୍ରଭାଗା ନଦୀ ଅତୀତରେ କଳକଳ ନାଦରେ ବହି ଯାଉଥିଲା, ସେଇ ଚନ୍ଦ୍ରଭାଗା ନଦୀଟି ବର୍ତ୍ତମାନ ଏଇ ପୋଖରୀ ଭଳି ଆସି ହେଇଅଛି।
ଆଉ ସେତିକି ବେଳେ ମହାପୁରୁଷ କହୁଛନ୍ତି, ଯେତେବେଳେ କଳା ଧଳା ଘୋଡ଼ା ବାହାର ହୋଇବ, ମ୍ଲେଚ୍ଛ ସଂହାରଣ ହେବ, ଏ ସେବେଳରେ ରାମ ଚନ୍ଦ୍ରଭାଗା ନଦୀ ରକତ ଧାର ବହିବ, ଆଉ ସେବେଳରେ ନଦୀ ଜଳ ରକ୍ତବର୍ଣ୍ଣ ହେବ। ବିଶ୍ୱାସ ନୋହିଲେ ବାବୁ ଏ କଥା ଘଟିବ। ବିଶ୍ୱାସ କିଏ ଯାଆନ୍ତୁ ବା ନ ଯାଆନ୍ତୁ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କଳ୍କି ପୁରାଣ, ଶିବ ପୁରାଣ, ଏଇଭଳି 18 ଖଣ୍ଡ ପୁରାଣ ବ୍ୟାସ ରଚନା କରିଛନ୍ତି, ନାରଦ ପୁରାଣ। ତେଣୁ ଏ 18 ଖଣ୍ଡ ପୁରାଣ ଭିତରେ ଗରୁଡ଼ ପୁରାଣ ହେଉଛି ଅନ୍ୟତମ। ମହର୍ଷି ବ୍ୟାସ ଇଏ ଗରୁଡ଼ ପୁରାଣରେ ଲେଖିଛନ୍ତି, ପ୍ରକୃତରେ କ'ଣ ଗୋଟେ ଖଣ୍ଡା ଅଛି, ଯେଉଁ ଖଣ୍ଡା କଥା ମହାପୁରୁଷ ହାଡ଼ିଦାସ ମାଳିକାରେ ଲେଖିଛନ୍ତି, 12 ହାତ ଖଣ୍ଡା ଧରି କଳ୍କି ମ୍ଲେଚ୍ଛ ସଂହାର କରିବେ। ଇଏ ଗରୁଡ଼ ପୁରାଣରେ ତାର ପ୍ରମାଣ ଅଛି। କ'ଣ ନା କଳ୍କି ବିଶ୍ୱ ଭବତାଂ ସମ୍ବଳ ଗ୍ରାମକେ ପୁନଃ ଅଶ୍ୱାରୂଢ଼ୋଖିଳଂ ଲୋକାନ୍ ସ୍ତଦା ମାତାନି କରିଷ୍ୟତି। ବୋଲେ ବାବୁରେ, ଅଶ୍ୱାରୋହଣ କରି ଖଡ଼ଗ ଧାରଣ କରି ପ୍ରଭୁ ମ୍ଲେଚ୍ଛ ସଂହାର କରିବେ। ଏ କଥା ଗରୁଡ଼ ପୁରାଣରେ ମଧ୍ୟ ଲେଖା ଅଛି, ମହର୍ଷି ବ୍ୟାସ ଲେଖିଛନ୍ତି। ତେଣୁ ଏଇ କଥା ଉପରେ ଚକଡ଼ା ମଡ଼ାଣ ଉପରେ ମଧ୍ୟ ପ୍ରମାଣ ରହିଛି। ବୋଲେ 12 ହାତ ଖଣ୍ଡା ଧରି କରିବେ ସଂହାର, ବହୁ ସଂଗ୍ରାମ ହୋଇବ ହରିହର ପୁର।
ବହୁ ସଂଗ୍ରାମ ହୋଇବ ହରିହର ପୁର, ବହୁ ସଂଗ୍ରାମ ହୋଇବ ହରିହର ପୁର।
ସତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ମହାପୁରୁଷ କହୁଛନ୍ତି 12 ହାତିଆ ଖଣ୍ଡା ଧରି ମ୍ଲେଚ୍ଛ ସଂହାର କଲାବେଳେ ସେ ଚନ୍ଦ୍ରଭାଗା ଠାରୁ ସୈନ୍ୟ ଜଗିଥିବେ, ଚନ୍ଦ୍ରଭାଗାରେ ସୈନ୍ୟ ଜଗିଥିବେ, ଯୁଦ୍ଧ ସେଠାରେ ଚନ୍ଦ୍ରଭାଗା ନିକଟରେ ହେବ। ମହାପୁରୁଷ କହିଲେ ସେହି ସମୟରେ ତା ପାଣି ଲାଲ ବର୍ଣ୍ଣ ହେବ। ସତରେ କ'ଣ ଗୋଟେ 12 ହାତିଆ ଖଣ୍ଡା ଅଛି? ଇ କଥାର ସତ୍ୟତା କେତେ? ମାଳିକାରେ ବର୍ଣ୍ଣିତ 12 ହାତିଆ ଖଣ୍ଡା, ସେ ଅଶ୍ୱ ସତରେ କ'ଣ ଅଛି, ଆସିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆମେ ଦେବା ପ୍ରମାଣ କ'ଣ ନା ପ୍ରମାଣ ହେଉଛି ମାଳିକା।
ଜୟ।
ମାଳିକା ପ୍ରମାଣ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣରେ ଲେଖି ଲେଖି ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି? ବୋଲେ 12 ହାତ ଖଣ୍ଡା ଧରି କରିବେ ସଂହାର, ବହୁ ସଂଗ୍ରାମ ହୋଇବ ଚନ୍ଦ୍ରଭାଗା ତୀର।
ବହୁ ସଂଗ୍ରାମ ହୋଇବ ଚନ୍ଦ୍ରଭାଗା ତୀର, ବହୁ ସଂଗ୍ରାମ ହୋଇବ ଚନ୍ଦ୍ରଭାଗା ତୀର।
12 ହାତିଆ ଖଣ୍ଡା ଧରି ସଂହାର କରିବେ, ବହୁ ସଂଗ୍ରାମ ହୋଇବ ଚନ୍ଦ୍ରଭାଗା ତୀର। ସେ ଚନ୍ଦ୍ରଭାଗା ତୀରରେ ବହୁ ସଂଗ୍ରାମ ହେବ, କୋଣାର୍କର ଚନ୍ଦ୍ରଭାଗା। ଆଉ ସେତେବେଳେ ସେ ଖଣ୍ଡାର ନାମ କ'ଣ ହେଇଥିବ, ଏଇଭଳି ବି ଲେଖିଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ। କ'ଣ ଲେଖିଲେ? ବୋଲେ ନନ୍ଦକ ଖଡ଼ଗ ଧରି ସେ କରିବେ ସଂହାର, ନେତ୍ର ଦେଖୁଥିବ ରାମ ଅଚ୍ୟୁତ ପାମର।
ଅଚ୍ୟୁତ ପାମର ବାବୁ, ଅଚ୍ୟୁତ ପାମର, ଅଚ୍ୟୁତ ପାମର ବାବୁ, ଅଚ୍ୟୁତ ପାମର।
ବୋଲେ ବାବୁରେ, ଖଣ୍ଡାର ନାଁ ହେଲା କ'ଣ ନା ନନ୍ଦକ ଖଡ଼ଗ ଧରି କରିବେ ସଂହାର। ଖଣ୍ଡାର ନାଁ ମଧ୍ୟ ଲେଖିଦେଇଛନ୍ତି ମହାପୁରୁଷ ମାଳିକାରେ। ମାଳିକାର ନାମ ହେଲା ବିଜ୍ଞାନ କଳ୍ପ। ଯେମିତି ରହିଛି କଳିକଳ୍ପ, ଶିବକଳ୍ପ, ତ ସେଇଭଳି ଇଏ ହେଉଛି ବିଜ୍ଞାନ କଳ୍ପ, ପଦ୍ମକଳ୍ପ। ସେଇଭଳି ମହାପୁରୁଷଙ୍କର ଅଛି ମୋହକଳ୍ପ, ତେଣୁ ଶୂନ୍ୟ କଳ୍ପ, ଏଭଳି ଅନେକ କଳ୍ପ ମାଳିକା ମହାପୁରୁଷ ଲେଖିଛନ୍ତି, ଚନ୍ଦ୍ରକଳ୍ପ। ତ ସେଇ ଭିତରୁ ବିଜ୍ଞାନ କଳ୍ପ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଗୋଟିଏ ମାଳିକା। ସେ ବିଜ୍ଞାନ କଳ୍ପରେ ଲେଖିଲେ ଖଣ୍ଡା ନାଁ କ'ଣ ହେଇଥିବ ନା ନନ୍ଦକ ଖଡ଼ଗ ଧରି କରିବେ ସଂହାର, ନେତ୍ରେ ଦେଖୁଥିବ ରାମ ଅଚ୍ୟୁତ ପାମର। ଇଏ ଅଚ୍ୟୁତ ନେତ୍ରରେ ଦେଖୁଥିବ। ସେତେବେଳେ ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ କରିବେ, ଯାଜନ ଗୃହେ ମହାପ୍ରଭୁ ଜନମ ହୋଇବେ।
ଯାଜନ ଗୃହେ ମହାପ୍ରଭୁ ଜନମ ହୋଇବେ, ଯାଜନ ଗୃହେ ମହାପ୍ରଭୁ ଜନମ ହୋଇବେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ମହାପୁରୁଷ କହୁଛନ୍ତି, କହିଲେ ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ ରଚିବେ, ଗରୁଡ଼କୁ ସଙ୍ଗରେ ଧରି ଲୀଳା ରଚନା କରୁଥିବେ। କେଉଁଠି ନା ଯାଜନଗରେ ମହାପ୍ରଭୁ ଜନ୍ମ ହୋଇଥିବେ, ସେତେବେଳେ ଜନ୍ମ ହେଇଥିବେ ଯାଜନଗରରେ। ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ କ'ଣ କରିବେ ନା ନଚିନି ଅଜ୍ଞାନୀ ଲୋକେ କରୁଥିବେ ତାହି, ଠିକ ବେଳେ ନୁହଁ ଇଏ ହେବେ କୁହା କୁହି।
ହେବେ କୁହା କୁହି ବାବୁ, ହେବେ କୁହା କୁହି, ହେବେ କୁହା କୁହି ବାବୁ, ହେବେ କୁହା କୁହି।
ଲୋକମାନେ କହୁଥିବେ ଠିକ ବେଳେ ଠିକ ବେଳ ନୁହଁ ଇଏ ହେବେ କୁହା କୁହି। ଇଏ ଠିକ ବେଳ ନୁହଁ। ନଚିହ୍ନି ଅଜ୍ଞାନୀ ଲୋକେ କରୁଥିବେ ଟାହି, ନଚିହ୍ନିକି ଅଜ୍ଞାନ ଲୋକ ଟାହି ଟାପରା ମଧ୍ୟ କରୁଥିବେ। ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ବୁଝିଲେ, ଟାହି ଟାପରା ମଧ୍ୟ କରୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ବିଜ୍ଞାନ କଳ୍ପରେ। ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, ମାଳିକାର ନାମ ହେଲା ଭକ୍ତି ମୁକ୍ତିଦାୟକ ଗୀତା। ଯେଉଁମାନେ ଟାହି କରୁଥିବେ, ଯେଉଁମାନେ ନିନ୍ଦା କରୁଥିବେ ଏବଂ ଯେଉଁମାନେ ଉପହାସ କରୁଥିବେ, ଅଟ୍ଟହାସ୍ୟ କରୁଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଭଳି କହିଛନ୍ତି ଶିଶୁ ଅନନ୍ତ ଭକ୍ତି ମୁକ୍ତିଦାୟକ ଗୀତାରେ କହିଲେ କ'ଣ? ବରଷା ଋତୁରେ ତିନି ବିନ୍ଦୁ ହେଲେ ମେଳା, କୁତୁ କୁତୁ ହୋଇଣ ଗଡ଼ିବ ମୁଣ୍ଡ ମାଳା, କୁତୁ କୁତୁ ହୋଇଣ ଗଡ଼ିବ
ମୁଣ୍ଡ ମାଳ,
କୁତୁ କୁତୁ ହୋଇଣ ଗଡ଼ିବ
ମୁଣ୍ଡ ମାଳ,
କୁତୁ କୁତୁ ହେଇକି ମୁଣ୍ଡମାଳ ସବୁ ଗଡ଼ିବ। ଯେଉଁମାନେ ଅବିଶ୍ୱାସ କରୁଥିବେ, ଟାହି କରୁଥିବେ, ଟାପରା କରୁଥିବେ, ଅପନିନ୍ଦା କରୁଥିବେ, ଉପହାସ କରୁଥିବେ। କୋଉଠି? ଚନ୍ଦ୍ରଭାଗା ନଦୀ ତୀରେ ଏକ ହିଁ ଭକତ ମଠ ବାନ୍ଧିଥିବ, ସେଇ ନ ଚିହ୍ନିବେ ନର।
ନ ଚିହ୍ନିବେ ନର ବାବୁ, ନ ଚିହ୍ନିବେ ନର, ମଠ ବାନ୍ଧିଥିବ ସେହି
ନ ଚିହ୍ନିବେ
ନର।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣ ଯିବେ କୋଣାର୍କ ନିକଟ, ସେଇ ଚନ୍ଦ୍ରଭାଗା ନିକଟକୁ ଯିବେ। କୋଣାର୍କ ନିକଟରେ ରହିଛି ଗୋଟେ ଅବଧୂତ ଆଶ୍ରମ, ଯେଉଁ ଅବଧୂତ ଆଶ୍ରମରେ ଧୁନି ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି। ଯେଉଁ ଅବଧୂତ ଆଶ୍ରମରେ ଗୋଟେ କୂପଟିଏ ଥିଲା, ସେଇ କୂପ ଭିତରୁ ମଧ୍ୟ ଅନେକ ମାଳିକା ପୋଥି ମଧ୍ୟ ବାହାରିଛି। ଯାଆନ୍ତୁ, ଏବଂ ସେଠାରେ ଯେଉଁ ଅଗ୍ନି ଜଳୁଛି, ଯେତେବେଳେ ଶାମ୍ବ ଯେଉଁଠି ତପସ୍ୟା କରିଥିଲେ, ସାଧନା କରିଥିଲେ, ଏବଂ ସେଇଠି ଯେଉଁ ଅଗ୍ନି ଯଜ୍ଞ ହେଇଥିଲା ଏବଂ ସେଇ ଯଜ୍ଞକୁଣ୍ଡରେ ଯେଉଁ ବିଭୂତି ରହିଛି, ସେଇ ବିଭୂତି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଅନେକ କଥା ରହିଛି, ସେ ବିଭୂତିକୁ ଆପଣ ଟିକେ ମଥାରେ ଲଗେଇକି ଯିବେ, ସର୍ବ କାର୍ଯ୍ୟରେ ଜୟଯୁକ୍ତ ଆପଣ ହେବେ ବୋଲି ଏ କଥା ମାଳିକାରେ ମଧ୍ୟ ମହାପୁରୁଷ ଭକ୍ତି ମୁକ୍ତିଦାୟକ ଗୀତାରେ ଶିଶୁ ଅନନ୍ତ ଲେଖିଛନ୍ତି। ବୁଝିଲେ? ତେଣୁ ମହାପୁରୁଷ କହିଲେ କେତେବେଳେ ସେଠି, କେତେବେଳେ ସେଇ ଚନ୍ଦ୍ରଭାଗା ନିକଟରେ ଭଗବାନ କଳ୍କୀ ମ୍ଲେଚ୍ଛ ବିନାଶ କରିବେ ସେଇ ଖଡ଼ଗରେ ଧରି ପାପୀମାନଙ୍କୁ, ଯେତେବେଳେ ସୈନ୍ୟମାନେ ଚନ୍ଦ୍ରଭାଗାରେ ରୁଣ୍ଡ ହେଇଥିବେ କେତେବେଳେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ବୋଲେ ଏକ ଯେ ଗାର ବସୁଦେବଙ୍କ ଜୁଟ, ସେହି ଦିନୁ ସବୁ ହେବ କଳିରେ କପଟ।
ସେହି ଦିନୁ ସବୁ ହେବ
କଳିରେ
କପଟ, ସେହି ଦିନୁ ସବୁ ହେବ କଳିରେ କପଟ।
ଜ୍ଞାନୀ ଗୁଣୀମଣ୍ଡଳୀ, କହିଲେ ସେଇ ଯେଉଁ 1 ଯେ 11 ବସୁ ଦେବଙ୍କ ଜୁଟ, ସେହି ଦିନ ସବୁ ହେବ କଳିର ପ୍ରକଟ। କେତେବେଳେ ଏ ଘଟଣାଟି ଘଟିବ? କେତେବେଳେ ସେ ଚନ୍ଦ୍ରଭାଗା ତୀରରେ ସୈନ୍ୟ ଛାଉଣି ହେଇଥିବେ? କେତେବେଳେ ସେଠି ଯୁଦ୍ଧ ହେଇ ଚନ୍ଦ୍ରଭାଗା ନଦୀର ଜଳ ଲାଲ ବର୍ଣ୍ଣ ହେବ, ରକ୍ତଧାର ସେଠାରେ ଛୁଟିବ? ମହାପୁରୁଷ କହୁଛନ୍ତି 1 ଯେ 11 ବସୁ ଦେବଙ୍କ ଜୁଟ, 1 11 ବସୁ କହିଲେ 8, ଆଉ ଦେବ ଅଙ୍କ, ବର୍ତ୍ତମାନ ଦେବଙ୍କ ଯାହା ଚାଲିଛି, ଦେବଙ୍କ ଯାହା ଚାଲିଥିବ, ସେଇ ଦେବଙ୍କ ସେଇ ହିସାବ କଲେ ସେହି ଦିନ ସବୁ ହେବ କଳିରେ ପ୍ରକଟ। ଅର୍ଥାତ୍ 26 27 ମସିହା ପରର କଥା, ସେ ସେଇ ସମୟର କଥା କହିଲେ। ସେତେବେଳେ ହୋଇବ ପୁଣି କଳଙ୍କିର ଲୀଳା, ହୋଇବ
ପୁଣି କଳଙ୍କିର ଲୀଳା,
ପଞ୍ଚ ସଖା ମେଳେ କରିବୁ ଖେଳା,
ପଞ୍ଚ ସଖା ମେଳେ କରିବୁ ଖେଳା।
କହିଲେ ସେତେବେଳେ କଳ୍କୀର ଲୀଳା ହେବ ଆଉ ଭଗବାନ ପଞ୍ଚସଖା ସହିତ ଖେଳା ଲୀଳା କରୁଥିବେ ସଂସାରରେ। ଆଚ୍ଛା, ଖଣ୍ଡା କଥା କହିଲୁ, ଅଶ୍ୱ, ସେ ଅଶ୍ୱ କ'ଣ ସତରେ ଗୋଟେ ଅଶ୍ୱ ଅଛି? ଯେଉଁ ଅଶ୍ୱ ଚଢ଼ିକି, କଳା ଧଳା ଅଶ୍ୱ ଚଢ଼ିକି ପ୍ରଭୁ ସେ ସମୟରେ ମ୍ଲେଚ୍ଛ ସଂହାର କରିବେ? ଏ କଥା ଉପରେ ମହାପୁରୁଷ ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ସେ ଭବିଷ୍ୟ ମାଳିକାରେ ଲେଖିଛନ୍ତି କ'ଣ ନା ଦ୍ୱାଦଶ ବରଷ ତପ କରିବେ,
ଦ୍ୱାଦଶ ବରଷ ତପ କରିବେ,
ଅଗ୍ନି ପ୍ରଦତ୍ତ ଅଶ୍ୱ ଯେ ପାଇବେ, ଅଗ୍ନି ପ୍ରଦତ୍ତ
ଅଶ୍ୱ ଯେ ପାଇବେ।
ଯିବେ ଆପଣ ସେଇ ଚନ୍ଦ୍ରଭାଗା ତୀର କୋଣାର୍କ ନିକଟରେ ରହିଛି ସେ ଯେଉଁ ଯଜ୍ଞକୁଣ୍ଡ। ମହାପୁରୁଷ କହୁଛନ୍ତି ଯଜ୍ଞକୁଣ୍ଡରୁ ଅଗ୍ନି ପ୍ରଦତ୍ତ ଅଶ୍ୱ ବାହାରିବ ଏବଂ ସେଇ ଅଶ୍ୱ ଚଢ଼ି 12 ହାତ ଖଣ୍ଡା ଗୋଟେ ମହାପୁରୁଷ କହିଲେ ନନ୍ଦକ ନାମକ ଖଡ଼ଗ ଧରି ପ୍ରଭୁ ସଂହାର ଲୀଳା କରିବେ। ଆଉ ସେହି ବେଳରେ ହୋଇବଟି ଗୋଳ,
ସେହି ବେଳରେ ହୋଇବଟି ଗୋଳ,
ସମର ହୋଇବ ଅତି ପ୍ରବଳ,
ସମର ହୋଇବ ଅତି ପ୍ରବଳ।
ସେହି ବେଳରେ ହୋଇବଟି ଗୋଳ, ସମର ହୋଇବ ଅତି ପ୍ରବଳ, ଚନ୍ଦ୍ରଭାଗା ତୀରରେ ଯୁଦ୍ଧ ହେବ। ଆଉ ଯେତେବେଳେ ମହାପୁରୁଷ ଲେଖିଛନ୍ତି ଭାରତ ଦେଶ କରିବେ ସାଧନ,
ଭାରତ ଦେଶ କରିବେ ସାଧନ,
ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ,
ଦିଲ୍ଲୀ ଗାଦିରେ ବସିବେ ବ୍ରାହ୍ମଣ।
ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥା ମହାପୁରୁଷ ଲେଖିଥିଲେ ମାଳିକାରେ। ଯୁଦ୍ଧ ପରେ ଯୁଦ୍ଧ ହେଉଥିବ ଏବଂ ଭାରତ ଦେଶ କରିବେ ସାଧନ, ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ ଗାଦିରେ। ଆଉ ମହାପୁରୁଷ କହିଲେ ଯେ ମହାସୁରବନ୍ତ ଭକତ ସେହି,
ମହାସୁରବନ୍ତ ଭକତ ସେହି,
ରାମ ରାଜ୍ୟ ହେବ ଭାରତ ଭୂଇଁ,
ରାମ ରାଜ୍ୟ ହେବ ଭାରତ ଭୂଇଁ।
କହିଲେ ମହାସୁରବନ୍ତ ଭକତ ସେହି, ରାମ ରାଜ୍ୟ ହେବ ଭାରତ ଭୂଇଁ। ସେତେବେଳେ ହିଁ ଏ ଭାରତ ରାମ ରାଜ୍ୟ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। କଳି ଆଗତ ଭବିଷ୍ୟ ମାଳିକା, କଳି ଆଗତ ଭବିଷ୍ୟ ମାଳିକାରେ ଲେଖିଲେ। ଆଉ ସେତେବେଳେ ମହାପୁରୁଷ କହିଲେ ଏମନ୍ତେ ଯୁଗ ଭୋଗ କରି ଶେଷ,
ଏମନ୍ତ ଯୁଗ ଭୋଗ କରି ଶେଷ,
ଅନ୍ତର୍ଧ୍ୟାନ ହେବେ ଜଗନିବାସ,
ଅନ୍ତର୍ଧ୍ୟାନ ହେବେ ଜଗନିବାସ।
ଏମନ୍ତେ ଯୁଗ ଭୋଗ କରି ଶେଷ, ଅନ୍ତର୍ଧ୍ୟାନ ହେବେ ଜଗନ୍ନିବାସ। କଳ୍କୀ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବେ। ଏ ଚନ୍ଦ୍ରଭାଗାରେ ଯେଉଁ ଯୁଦ୍ଧ ପରେ ପରେ ଦିଲ୍ଲୀ ଗାଦିରେ ବ୍ରାହ୍ମଣ ବସିବ, ସେତେବେଳେ ରାମରାଜ୍ୟ ହେବ, ଏ ଭାରତରେ ରାମରାଜ୍ୟ ସ୍ଥାପନା ହେବ। ଆଉ ଯେତେବେଳେ କି ବଶିଷ୍ଠ ବିଶ୍ୱାମିତ୍ର ଯମଦଗ୍ନି,
ବଶିଷ୍ଠ ବିଶ୍ୱାମିତ୍ର ଯମଦଗ୍ନି,
ଭରଦ୍ୱାଜ ଅତ୍ରି ଗୌତମ ମୁନି, ଭରଦ୍ୱାଜ ଅତ୍ରି ଗୌତମ ବଶିଷ୍ଠ, ବିଶ୍ୱାମିତ୍ର, ଯମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ ଏ ସମସ୍ତେ କଶ୍ୟପକୁ ଘେନି ହୁଅନ୍ତି ସପତ, କଶ୍ୟପକୁ ଘେନି ହୁଅନ୍ତି ଶୁଣ ରାମଚନ୍ଦ୍ର ବରଜ ସୁତ,
ମୁନି। ସପତ। ଶୁଣ ରାମଚନ୍ଦ୍ର ବରଜ ସୁତ।
ଏ ସପ୍ତ ଋଷିମୁନିମାନଙ୍କୁ ସଂସାରର ଦାୟିତ୍ୱ ଦେଇ, ପୃଥିବୀର ଦାୟିତ୍ୱ ଭାର ଦେଇ ଭଗବାନ ଜଗଜ୍ଜୀବନ ସ୍ୱୟଂ କଳ୍କି ଅନ୍ତର୍ଧ୍ୟାନ ହେଇଯିବେ। ଅର୍ଥାତ୍ ଋଷିମୁନିଙ୍କ ହାତରେ ସଂସାର ଦାୟିତ୍ୱ ରହିବ। ଋଷି ତାପରେ କ'ଣ ସେ ସପ୍ତ ଋଷିମାନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ଜଟା ବକଳ ଧରି ନା, ଋଷିଙ୍କର ଗୁଣ, ଋଷିଙ୍କର କର୍ମ, ଋଷିଙ୍କର ଚରିତ୍ର କିଛି ବ୍ୟକ୍ତି ବିଶେଷ ଭିତରେ ଆସିବ। ଯେତେବେଳେ କି ସପ୍ତ ଋଷି ଏହି ଆକାଶେ ରହି,
ସପ୍ତ ଋଷି ଆକାଶେ ରହି,
ଧ୍ରୁବ ମଣ୍ଡଳେ ଭ୍ରମଣ ଅଛଇ, ଧ୍ରୁବ ମଣ୍ଡଳେ ଭ୍ରମଣ
ଅଛଇ।
ଭ୍ରମଣ କରୁଥିବେ ସପ୍ତ ଋଷିମାନେ ମର୍ତ୍ତ୍ୟରେ ମନୁଷ୍ୟ ଦେହରେ ପ୍ରବେଶ କରିବେ। ଯେତେବେଳେ, କେତେବେଳେ ନା ଯେତେବେଳେ ମୂଳା ନକ୍ଷତ୍ର ହେବେ,
ଯେତେବେଳେ ମୂଳା ନକ୍ଷତ୍ର ହେବେ,
ସତ୍ୟ ଯୁଗ ହେବ ଜାଣିବ ତେବେ,
ସତ୍ୟ ଯୁଗ ହେବ ଜାଣିବୁ ତେବେ।
ଯେତେବେଳେ ମୂଳା ନକ୍ଷତ୍ର ହେବେ, ସତ୍ୟ ଯୁଗ ହେବ ଜାଣିବ ତେବେ, ସେତେବେଳେ ସତ୍ୟ ଯୁଗ ହେଇଯିବ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ଯେ ଭବିଷ୍ୟତରେ ଚନ୍ଦ୍ରଭାଗା ନଦୀର ଜଳ ଯୁଦ୍ଧ କେମିତି ଲାଲ ବର୍ଣ୍ଣ ହେବ, ରକ୍ତବର୍ଣ୍ଣ ହେବ କେମିତି ନା ସେଠି ଯୁଦ୍ଧ ହେବ। କାହାଙ୍କ ସହିତ? କାହାର? ବିଦେଶୀ ସୈନ୍ୟମାନଙ୍କ ସହିତ, ଶତ୍ରୁମାନଙ୍କ ସହିତ ପ୍ରଭୁ କଳ୍କୀଙ୍କର। କେଉଁଥରେ ନା ଖଣ୍ଡା କଥା କହିଛନ୍ତି। ପ୍ରକୃତରେ ଖଣ୍ଡା ଅଛି ବାର ହାତିଆ ନା 12 ହାତରେ ଖଣ୍ଡା, ଏ କଥା ଆପଣ ବୁଝନ୍ତୁ। ବା ଜ୍ଞାନ ରୂପକ ଖଡ଼ଗ, ଏ କଥା ଆପଣ ବୁଝନ୍ତୁ। ବା କୌଣସି 12 ହାତରେ ଖଣ୍ଡା, ଏ କଥା ଆପଣ ବୁଝିବେ। ତେଣୁ ହେ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଚରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ
ଗୋବିନ୍ଦ ବୋଲ,
କେଶବ ମାଧବ
ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।